ଯୁବକଙ୍କୁ ମିଳିଲା କ୍ରିକେଟର ରଜତ ପଟିଦାରଙ୍କ ଫୋନ୍ ନମ୍ବର। ଆସିଲା ବଡ଼ ବଡ଼ ଷ୍ଟାର କ୍ରିକେଟରଙ୍କ ଫୋନ୍ କଲ୍। ଟେଲିକମ୍ କମ୍ପାନୀର ରିସାଇକଲ ପ୍ରୋସେସ୍ ଯୋଗୁଁ ଏକ ଛୋଟ ଦୋକାନ ପାଲଟିଗଲା କ୍ରିକେଟ ଜଗତର ହଟଲାଇନ୍। ଛତିଶଗଡ଼ର ଗରିଆବନ୍ଦରେ ଦେଖିବାକୁ ମିଳିଛି ଏଭଳି କ୍ରିକେଟ ଟ୍ୱିଷ୍ଟ। ଦେଭୋଗର ମାଡା ଗାଁର ମନୀଷ ନାମକ ଜଣେ ଯୁବକ ଜୁନ୍ 28ରେ ଏକ ସିମ୍ କିଣିଥିଲେ। ତେବେ ସିମ୍ଟି ପୂର୍ବରୁ ରଜତ ପଟିଦାରଙ୍କ ନାମରେ ଥିଲା। 90 ଦିନ ଯାଏଁ ବ୍ୟବହାର ହୋଇନଥିବାରୁ ସିମ୍ଟି ରିସାଇକଲ ହୋଇ ମନୀଷଙ୍କ ନିକଟକୁ ଆସିଥିଲା। ସିମ୍ଟି କିଣିବା ପରେ ମନୀଷଙ୍କୁ ଆସିଥିଲା ଜଣଙ୍କ ପରେ ଜଣେ କ୍ରିକେଟ ଷ୍ଟାରଙ୍କ ଫୋନ୍ କଲ୍। ଧୋନି, ବିରାଟ କୋହଲି, ଏବି ଡିଭିଲିୟର୍ସଙ୍କ ଭଳି କ୍ରିକେଟରଙ୍କ ଫୋନ୍ କଲ୍ ଆସିଥିଲା ମନୀଷଙ୍କୁ। ଏହାପରେ ଜୁଲାଇ 15ରେ ମନୀଷଙ୍କୁ ରଜତ ପଟିଦାରଙ୍କ ଫୋନ୍ ଆସିଥିଲା। ନମ୍ବରଟି ଫେରାଇବାକୁ ମନୀଷଙ୍କୁ ଅନୁରୋଧ କରିଥିଲେ ରଜତ, କିନ୍ତୁ ମନୀଷ ଥଟ୍ଟା କରିବାରୁ ପୋଲିସ ପଠାଇଥିଲେ ରଜତ। ଏହାପରେ ନମ୍ବରଟି ମନୀଷ ଫେରାଇଥିଲେ।